ବାଲି ମାଫିଆଙ୍କ ପୂର୍ବ ପ୍ରସ୍ତୁତି। ବାଲି ବିକିବା ପାଇଁ ସରକାରୀ ଅଙ୍ଗନବାଡ଼ି ପରିସରରେ ଠୁଳ କରୁଛନ୍ତି ବାଲି। ବାଲି ମାଫିଆଙ୍କ ଆତଙ୍କରେ ଏବେ ହନ୍ତସନ୍ତ ଅଞ୍ଚଳବାସୀ ହେଉଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ। ଦିନ ରାତି ବିଭିନ୍ନ ବାଲିଘାଟରୁ ହଜାର ହଜାର ଟ୍ରକ୍ ମାଧ୍ୟମରେ ବାହାର ରାଜ୍ୟକୁ ବାଲି ଚୋରା ଚାଲାଣ କରାଯାଉଛି। ଦିନ ରାତି ବାଲି ଟ୍ରକ୍ ଯିବା ଆସିବା ହେଉଥିବାରୁ ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ କିଛି ଖାତିର କରୁନାହାନ୍ତି ବାଲି ମାଫିଆ, ଯାହାକୁ ନେଇ ଏବେ ଅଞ୍ଚଳବାସୀ ଚିନ୍ତାରେ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବାଲିଘାଟରୁ ହଜାର ହଜାର ଟ୍ରକ୍ ବାଲି ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି ବୋଲି ସ୍ପଷ୍ଟ ଅଞ୍ଚଳବାସୀ ମତ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଖରା 4 ମାସ ବାଲି ବୋହିବେ, ଏବେ ବର୍ଷା ମାସ ଆସିଲେ ଆଉ ନଦୀରୁ ବାଲି ଉଠିପାରିବ ନାହିଁ, ଯାହାକୁ ଆଖିରେ ରଖି ବାଲି ମାଫିଆଙ୍କ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ମାସରେ ବେପାର ଠପ୍ ହେବା ଡରରେ ବାଲି ମାଫିଆ ଏବେଠୁ ହିଁ ଟ୍ରକ୍ ଟ୍ରକ୍ ବାଲି ବିଭିନ୍ନ ସ୍ଥାନରେ ଠୁଳ କରିବାକୁ ଆରମ୍ଭ କରିସାରିଲେଣି। ଡାବୁଗାଁ ଗ୍ରାମ ଜଗନ୍ନାଥ ଗୁଡ଼ାରେ ରହିଥିବା ସରକାରୀ ଅଙ୍ଗନବାଡ଼ି ପରିସରରେ ଠୁଳ ହେଇଛି ଶହ ଶହ ଟ୍ରକ୍ ବାଲି, ଯାହାକୁ ନେଇ ଡାବୁଗାଁ ଗ୍ରାମବାସୀ ଦୃଢ଼ ନିନ୍ଦା କରୁଥିବା ସହ ଡାବୁଗାଁ ତହସିଲ ରାଜସ୍ୱ ବିଭାଗ ଉପରେ ସିଧାସଳଖ ଆଙ୍ଗୁଳି ଉଠାଇ ପ୍ରଶ୍ନ କରୁଛନ୍ତି। ଏପଟେ ନିରୀହ ଗରିବ ପରିବାର ନିଜ ଘର ପାଇଁ ବାଲି ଆଣିଲା ବେଳେ ଟ୍ରାକ୍ଟରକୁ ରଖି ଚାଲାଣ କରୁଛନ୍ତି, କିନ୍ତୁ ସରକାରୀ ଅଙ୍ଗନବାଡ଼ି ପରିସରରେ ଶହ ଶହ ଟ୍ରାକ୍ଟର ବାଲି ଠୁଳ ହେଉଥିବା ଦେଖି ମଧ୍ୟ ରାଜସ୍ୱ ବିଭାଗର ଆଖି ଖୋଲୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲି ଯଦି ପ୍ରଶାସନ ଆଖି ପଡ଼ିଥାନ୍ତା ତ କଣ ବାଲି ମାଫିଆଙ୍କ ଏତେ ସାହସ ହୁଅନ୍ତା କି? ଜିଲ୍ଲା ପ୍ରଶାସନ ଡାବୁଗାଁ ଜଗନ୍ନାଥଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ବାଲି ମାଫିଆ ବାଲି ଠୁଳ କରି ରଖିଥିବା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।